ଗାଡ଼ି ଚଲା ଶିଖିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି, ପୁରା ମୁଣ୍ଡ ଖରାପ ଚଲାଉଛନ୍ତି। ମାନେ ଦୁନିଆ ମାଛ, ମାଛ ଟୋଟାଲ ଧରା ହେଇନି।
ଟିକେ ପଟି ମାରି।
ସବୁଠାରୁ ଅଧିକା ହେଇଛି ସୂର୍ଯ୍ୟର। ଦେଖିଲୁ ସୂର୍ଯ୍ୟ?
ମୋ ନାଁ ସୂର୍ଯ୍ୟ, କିନ୍ତୁ ମୋ ମୁଣ୍ଡରେ ଦେଇ ଦେଇଛନ୍ତି ତା ଯୋଉ କ'ଣ ଜହ୍ନ।
ଯେ ଆମ ଗାଁ ସ୍କୁଲ, ଏ ହେଉଛି 50 ବର୍ଷ ପୁରୁଣା ସ୍କୁଲ।
ସବୁଠାରୁ ଆମ ଗାଁ ସ୍କୁଲ ଆମ ପଞ୍ଚାୟତରେ ପୁରା ହିଟ୍ ଲିଷ୍ଟରେ ଅଛି।
ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଯାଉଛୁ ଗୋଟେ ମନ୍ଦିର, ଏଇଠି ପାଖରେ ଅଛି। ପାଖରେ ମାନେ 20-30 କିଲୋମିଟର ହେବ। କେତେ କିଲୋମିଟର? 20 କିଲୋମିଟର, 20 କିଲୋମିଟର ହେବ। ଯିବା ଦର୍ଶନ କରିବା ଠାକୁରଙ୍କର।
ତୁ ତାকে ଦରି ଫୋପାଡ଼ି ଏଇଟା କଚଡ଼ା ଭାବିଲା।
ଏବେ ଯାଉଛୁ ଆମେ ମନ୍ଦିରକୁ। ଆସିଲା ପରେ ଗାଡ଼ି ପୂଜା ହବ। ଗାଡ଼ି ପୂଜା ହେଇନି ଆମର, ଆସିଲା ପରେ ପୂଜା ହବ। ଆଉ 4ଟା ବେଳକୁ ନନା ହେଲେ ପୂଜା ହବ।
ଯାଉ ଯାଉ ଯାଉ, ସେଇ ଠିଆ ହେଇଥାଅ।
ସେମାନେ ଆଗରେ ପଳେଇଲେଣି, ଆମେ ଏବେ ଏଠି ଅଛୁ, ଯାଉଛୁ ପଛେ ପଛେ, କେତେବେଳେ ତାଙ୍କ ବାଟରେ ମିଶିବୁ। ଆଉ ଏଠି ସେମାନେ ପଛରେ ଆସୁଛନ୍ତି, ଆମକୁ ଅପେକ୍ଷା କରିଥିଲେ। ଅପେକ୍ଷା କ'ଣ, ଦୁନିଆ ବାଟରେ କହିଲେ ରହିବୁ ରହିବୁ ବୋଲି, ରହିନଥିଲେ, ଏଠି ଆସି ରହିଛନ୍ତି। ଆସି ମନ୍ଦିର ବାହାରେ ପହଞ୍ଚି ଯାଇଛି। ମାନେ ଦୁନିଆ ମାଛ, ମାଛ ଟୋଟାଲ ଧରା ହେଇନି।
ମାମା ଦେଖିବା।
ଆଇଲା କ'ଣ?
ଫିସ୍ ଦେଖିବା।
ଆରେ ଭାଇ, ତ ଭୋଗ କିଣିବା, ତାପରେ ଯିବା ଦର୍ଶନ କରିବା ପାଇଁ।
ଟିକେ ପଟି ମାରି।
ସବୁଠାରୁ ଅଧିକା ହେଇଛି ସୂର୍ଯ୍ୟର। ଦେଖିଲୁ ସୂର୍ଯ୍ୟ?
ମୋ ନାଁ ସୂର୍ଯ୍ୟ, କିନ୍ତୁ ମୋ ମୁଣ୍ଡରେ ଦେଇ ଦେଇଛନ୍ତି ତା ଯୋଉ କ'ଣ ଜହ୍ନ।
ଚାନ୍ଦ।
ଭାଉଜଣ ଠିକ ହେଇଛି ପୁରା।
କାହିଁକି?
ପୁରା ଦର୍ଶନ କରିଦେଲୁ, ଏବେ ବସିଛୁ ଏବେ ମନ୍ଦିର ଭିତରେ। ସୂର୍ଯ୍ୟ ଏରିଆ ସେପଟେ ଅଛନ୍ତି, ଏବେ ଆସିବେ ଏଇଠି। ଖାଇବାକୁ ସେ ବୁଲୁ ହେଇଦବ।
ବଡ଼ ଆଜି ଆସିବେ ନା ହୋଟେଲରେ ଉଡ଼ିବ ଆଉ।
ମୁଁ କିଏ ଫୋନ୍ କରିଦେଇକିରି ପୁରା ସ୍ପିଡ଼ରେ ପଳେଇ ଯାଇଛନ୍ତି। ଆଉ ମନ୍ଦିରକୁ ଆଉ 1 କିଲୋମିଟର ଥିଲା, ଆସିକି ରହିଛନ୍ତି ସେଠି ପାଖରେ। ଏ ହେଉଛି ବହୁତ ପୁରୁଣା ମନ୍ଦିର। ଏଠି ମାନେ ଘର ଉପରେ ଗଛ ଉଠି ଯାଇଛି। ମାନେ ଏ ମନ୍ଦିରକୁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ମାନେ ଏଇଠି ଆମ ଘର ପାଖରେ ଅଛି, ମୁଁ ଆସିନି କେବେ। ତାର ଫଟୋ ଉଠା ଉଠି ଚାଲିଛି। ଆମ ଡାକି କୋଉଠି ରହିଯାଇଥିଲା?
ଆମେ ଅଧ ବାଟରେ ରହିଯାଇଥିଲୁ।
ହଁ, ଅଧ ବାଟରେ ରହିଯାଇଥିଲା। ଆମକୁ ଡାକିଲ, ପଳେଇ ଆଇଛ ପୁରା ଏଇଠି ପାଖରେ ଆସି ରହିଲ।
ଜୟପୁର ପାଖରେ ରହିଲୁ।
ହଁ, ଜୟପୁର ପାଖରେ ରହିଲ, ମାନେ 30 କିଲୋମିଟର ଆସିସାରିଲା ପରେ। ଦର୍ଶନ ସରିଗଲା, ଏବେ ଯାଉଛୁ ଆମେ ଘରକୁ। ଏବେ ଆମେ ବାଟରେ ରହିଛୁ, ମାନେ ସକାଳୁ କିଛି ଖିଆ ହେଇନି, ଭୋକ ଗଲାଣି। ଏଠି ଗୋଟେ ହୋଟେଲ ଅଛି, ମାନେ ବିନା ପିଆଜ ରସୁଣ ହୋଟେଲ, ଜଗା ବଳିଆ ହୋଟେଲ। ସେଠି ଯିବୁ, ଖାଇବୁ, ଖାଇକିନା ଘରକୁ ଯିବୁ। ଆଉ ଘରେ ଗଲା ପରେ ସେପଟରେ ବି ଗାଁରେ ପୂଜା ପୂଜି ଅଛି, ଗଲେ ଗାଡ଼ି ଫାଡ଼ି ପୂଜା ହେବ। ଯିବା ହୋଟେଲ। ଏଠି ବହୁତ ଭିଡ଼, ମାନେ ଏଠି ଖାଇବା ପିଇବା ସବୁ ଟେଷ୍ଟ, ସେଥିପାଇଁ ବହୁତ ଭିଡ଼। ବିନା ପିଆଜ ରସୁଣ ଜିନିଷ। ଆଉ ଖିଆ ପିଆ ଏବେ ସବୁ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ମାନେ ଏବେ ହେଇଛି 2ଟା ହେଇଛି, ଯେମିତି ଜଣା ପଡୁଛି 5ଟା ହେଇଗଲାଣି। ବର୍ଷାଟା ପକଉଛି। ଏଠି କ'ଣ ପୁରଉଛି? ବର୍ଷା ଅଛି, ସବୁ ଏଠି ରହିଯାଇଛନ୍ତି।
Same vlog another day. କାଲି ଆକ୍ଚୁଆଲି ବର୍ଷା ହେଇଗଲା, ମୁଁ ସେତିକିରେ ବ୍ଲଗ୍ ରଖିଦେଇଥିଲି। ଆଜି ପୁଣି ଷ୍ଟାର୍ଟ କରୁଛି। କାଲି ଆସିଲା ପରେ ଆଜି ଟିକେ ଯାଇଥିଲି, ଚୁଟି ଫୁଟି କଟାକଟି କରି ଆଇଲି ଏଇଠୁ ପାଖରୁ। ଏବେ ଗୋଟେ ଭୋଜି ଅଛି ଗାଁରେ, ଯାଉଛୁ ଖାଇବା ପାଇଁ ସମସ୍ତେ ଆମ ପିଲା ମିଶିକିରି। ହେଉଛି ଆମ ଗାଁର ଆଉ ଗୋଟେ ହନୁମାନ ମନ୍ଦିର। ଖାଇବା ପିଇବା ହେଲେ ମାନେ ଅଲଗା ପ୍ରକାର ମଜା। ଖାଇବା ପିଇବା ପୁରା ସରିଗଲା ଏବେ, ପୁରା ମସ୍ତ ହେଇଥିଲା ଖାଇବା।
ପୁରା ଫାର୍ଷ୍ଟ କ୍ଲାସ୍ ଭାଇ।
ଆମର ଏଠି ଗୋଟେ ଖାଇବା ପିଇବା ହେଉଥିଲା, ଆଉ ଗୋଟେ ମଙ୍ଗଳାଙ୍କ ପାଖରେ, ଠାକୁରଙ୍କ ପାଖରେ ଆଉ ଗୋଟେ ଖାଇବା ପିଇବା ହେଉଥିଲା। ଏଠି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଘରକୁ ଯିବା ନା କୋଉଠି ଯିବା? ମଙ୍ଗଳାଙ୍କ ପାଖକୁ ଯିବା?
ବୁଲିବାଲି ଯିବା, ସେ ଦୋକାନ ଆଡ଼େ କରିବା କଣ?
ହଁ, ଯିବା ଟିକେ ମଙ୍ଗଳାଙ୍କ ପାଖକୁ, ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଯିବା ଘରକୁ। ଆଉ ଏ ଖାଇ ପିଇକିନା ଆସିଲୁ। ଏବେ ଗୁରିଆ କହୁଛି ଆଉ ଗୋଟେ ଯୋଉ ମଙ୍ଗଳାଙ୍କ ପାଖରେ ସେଠି ହଉଛି ଖାଇବା ପିଇବା, ସେଠି ବି ଯିବା ଖାଇଦେବା।
ହଁ, ଆଉ ଟିକେ ଖାଇବା ଆଉ କଣ?
ପେଟ ନା ଗଡ଼ିଆ?
ଚାଲିଗଲେ ଝଡ଼ିଯିବନି? ଖାଇବା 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 ଯିବା।
ଏଇଠି କାଇଁ ବସିବା କାଇଁ?
ନା, ବସ୍ ଆସିବ, ବସ୍ ପ୍ରାଙ୍କ କରିବା ଆଉ।
ଆଁ?
ବେଙ୍ଗ କଣ ହେଇଥିଲା? ଭ୍ୟାକ୍ସିନ ନବାକୁ ଯାଇଥିଲା ବେଙ୍ଗ।
ହୁଁ, ଆମ ସାଙ୍ଗରେ ଯାଇଥିଲା ଯେ ଆମ ଗାଁ ସ୍କୁଲ। ଏ ହଉଛି 50 ବର୍ଷ ପୁରୁଣା ସ୍କୁଲ।
ଆମର 50 ବର୍ଷର ସ୍କୁଲ।
ଯାଉଛି ଗୋଟେ ପିଲା ଖୋଲିବା ପାଇଁ, ତା ଭିତରେ ଦେଖିବା ସବୁ କଣ କଣ ଅଛି। ସେ ଆସିଥିଲା, ଏଠି ଛିଡା ହେଇଥିଲା, ସମାନ ଟାଇମରେ ଆମେ ତ ଆସିଲୁ, ଖୋଲା ହବ ଆଉ।
ଗେଟ୍ର ଚାବି ମିଳି ନଥିବାରୁ ପିଲା ଆମର ଘବରେଇ ଯାଉଛନ୍ତି। ଚାବି ହଉନି, ଗେଟ୍ ଖୋଲିବାର ସମ୍ଭାବନା ନାହିଁ ଖୋଲିବାର। ଏଇଟା ନଙ୍ଗଳା ଛୁଆଟା ଖୋଲିଥିଲା।
ସିଏ ଚାବି ପୁରେଇ ପାରୁନି।
ସେ ଚାବି ସେ ପଶୁନି।
କଣ ପଶିବନି? ତାର ଓଲଟା ପଶିବନି କୋଉଠି?
କ୍ୟାନସଲ।
ସେନା ଗୁଡ ଚାବି ଆଣିଛି।
ସ୍କୁଲ ଚାବି ଖୋଲି ହେଲାନି, ଘରୁ ପଳେଇବା ଆଉ।
କଣ କରିବା?
ଟୋଟାଲ ଚାବି ଭିତରେ ପଶୁନି। ଚାବି ଆଣି ଆସିଛି, ମାନେ ସେ ଚାବିରେ କିଛି ଖୋଲୁନି। ଏ ଘର ଚାବି ଆଣିକି ବୋଧେ ପଳେଇ ଯାଇଛି।
ଚାଲ ଯିବା, ଚାଲ।
ଯିବା ଆଉ କୋଉଦିନ ଆସିଲେ ଦେଖିବା ଆଉ।
ଥିଲା ଆମ ଅଷ୍ଟମ ଶ୍ରେଣୀ କ୍ଲାସ।
କୋଉଟା ଏଇଟା?
ଉପର ଲମ୍ବା ହଲଟା।
ଏଠି ହଉଛି ଆମ ମଙ୍ଗଳା ମନ୍ଦିର। ଏପଟରେ ଏଠି ଆମର ଦୁର୍ଗା ଗଢା ହଉଛନ୍ତି।
ଆସ ଯିବା ବେ। ଆସ ଯିବା।
ମିସ୍ତ୍ରୀ କହିଛନ୍ତି, ମିସ୍ତ୍ରୀ କଣ କହିବେ?
ଚାଲ।
ଏଠି ମଙ୍ଗଳାଙ୍କ ପାଖରେ ଲୋକ ସବୁ ଖାଉଥିଲେ, କିଛି ଦେଖା ହେଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଆସିକିନା ଏଠି ପିଲାମାନଙ୍କ ଖେଳ ଚାଲିଛି, ଚାସ୍ ଖେଳ। ଯିବା ଟିକେ ଚାସ୍, ସେ ତ ଖେଳିବେ, ମୁଁ ଜାଣିନି ଖେଳ। ଖେଳ ଟିକେ ଦେଖିବା, ତାପରେ ଯିବା ଗୋଟେ କୁଆଡ଼େ ବୁଲାବୁଲି କରିବା ଆଉ। ମୁଁ ଶୋଇଥିଲି, ଏବେ ଜଷ୍ଟ ଉଠିକିନା ଆସିଲି, 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଗଲି। ଏଠି ଏମାନେ ଚାସ୍ ଖେଳୁଥିଲେ, ଏଠି ବି ସେ ଶୋଇ ପଡ଼ିଛନ୍ତି ସବୁ। ହେଇଗଲାଣି 4:30।
ଭାଙ୍ଗିଲା।
କ'ଣ କହିଲା ତୋତେ?
ମତେ କହିଲା ପାଗଳି।
ଏବେ ବାହାରିଲୁ ଯିବା ପାଇଁ ବୁଲିବା ପାଇଁ। ମାନେ ଗୋଟେ ଜାଗାକୁ ଯିବୁ, ସେଠି ହେଉଛି ମିଳେ 50 ପଇସାର ବରା, 50 ପଇସାରେ ଗୋଟେ ବରା। ସେଠି ଯିବୁ, ବରା ଫରା ଟିକେ ଖିଆ ହବ, ତାପରେ ଆସିବୁ ଆଉ।
ବଡ ଗାଡି ଯୋଉ ଗାଡି ଆସିବ ହେଲା, ତାକୁ ଅଟକେଇ ଦବ ହେଲା। ଏ ଭାଇ ରେ, ଓପେ ଆମେ ପୁରା ଯାଉଛୁ ରେଙ୍ଗ କରି କରି ଏପଟେ। ଭାଇ ଜାଣିଲା କଣ ଆମର।
ଏ ଯୋଉ ଟଙ୍କିକିଆ ବରା, ଏ ଆଠଣିକିଆ ବରା ସବୁ ବସିକି ଖାଉଛନ୍ତି। ମାଇଲ ଟିକେ ତାଙ୍କୁ ଲାଇଟ୍ ସବୁ କିଏ କିଏ ଅଛନ୍ତି।
ଲଙ୍କା ତା ଦେଶୀ ଲଙ୍କା।
ଆଉ ତାପରେ ଘରକୁ ଯିବା। ଆଉ ଏବେ ଆସି ମୁଁ ଗାଁରେ ପହଞ୍ଚି ଦେଇଛି। ଏତିକିରେ ଭିଡ଼ିଓକୁ ସମାପ୍ତ କରିବା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। Till then, bye bye.